ଭାଇ, ଆଜି କୁଆଡ଼େ ଯାଉଛ ସକାଳୁ ସକାଳୁ?
ବାପା ଆସୁଛନ୍ତି, ଛେନାପଦି ଯିବି ଆଣିବା ପାଇଁ।
ଛେନାପଦରେ ଆସି ପହଞ୍ଚି ସାରିଲେଣି?
ହୁଁ, ଛେନାପଦରେ ପହଞ୍ଚି ସାରିଲେଣି, ଫୋନ୍ କଲେଣି।
ବାପା ଆସିକି ପହଞ୍ଚି ସାରିଲେଣି। ଦେଖନ୍ତୁ ବାପାଙ୍କର କେମିତି ଅବସ୍ଥା ହେଇଯାଇଛି। କେମିତି ବୁଲାବୁଲି କଲ ସବୁ ଯାଇଥିଲ? କଣ ଦେଖିଲ?
କଣ ଏଠି କିଛି ନାହିଁ।
ବଣ ଜଙ୍ଗଲ ପାହାଡ଼।
ସେଠି କିଛି ନାହିଁ, ଖାଲି ବଣ ଜଙ୍ଗଲ ଭିତରେ।
ହେ ଜଙ୍ଗଲ ଭିତରେ ସେ ହେଉଛି 100 କିଲୋମିଟର ଡିଷ୍ଟାନ୍ସରେ ବୁଲିଲୁ। ବୁଲିଲା ପରେ
ଜଙ୍ଗଲ ଭିତରେ। ଜଙ୍ଗଲ ଭିତରେ।
ହଁ, ଜଙ୍ଗଲ ଭିତରେ ସେ ହେଉଛି ସେ ଗୋଟେ ଗାଡ଼ି କରିକି ବୁଲା ହେଲା। କିନ୍ତୁ ହେନେ କ'ଣ ହବ, ସେ ହେଉଛି କୁଆଡ଼େ ବୁଲିବୁ, କ'ଣ କରିବୁ ଇଏ।
ଖାଲି ଜଙ୍ଗଲ ଗୁରା।
ଖାଲି ଜଙ୍ଗଲ ଗୁରା, ସବୁଆଡ଼େ ତ ଜଙ୍ଗଲ।
ମାଓବାଦୀ ହାବୁଡ଼ରେ ପଡ଼ିଥିଲେ ହାଣି ଦେଇଥାନ୍ତେ।
ସେ ଅଛନ୍ତି, ମାଓବାଦୀ ବାଲା ଅଛନ୍ତି
କେତେ ଦିନ ଯାଇ ରହିକି ଆସିଲ?
ସେ ଏରିଆରେ।
ବା କେତେ ଦିନ ଯାଇ ରହିକି ଆସିଲ?
ଇଏ ହେଇଗଲା 4-5 ଦିନ ଆଉ।
5 ଦିନ ବେଶୀ ହବ, 5 ଦିନ।
7 ତାରିଖ ଯାଇଥିଲୁ ଆଉ।
ପୁରା ଶୁଖି ଯାଇଛନ୍ତି ବାପା, ମୁହଁଟା ପୁରା କଳା କାଟ ପଡି ଯାଇଛନ୍ତି।
ହେଇଟା ଯେତେ ଖାଇଲେ ଯାହା କଲେ ବୁଲିବୁ ଯେତେବେଳେ ହେରା।
ଭଗବାନ ବାପା ସେଣେ ବଣ ଜଙ୍ଗଲ ଭିତରେ କିଛି ଆଣିନାହାନ୍ତି, କହିଲେ ଛୁଆଙ୍କ ପାଇଁ ମିଠା ନେଇ ଆସିଛି। ଛେନାପଦିରୁ ନେଇ ଆସିଛନ୍ତି ମିଠା ପେଟିସି, ସମସ୍ତେ ଖାଇବେ। ଆଉ କି ମିଠା ଆଣିଛନ୍ତି?
ଅଧ କେଜିଆ 20 ଟଙ୍କା ନା କ'ଣ କେଜିଏ ନା କ'ଣ?
20 ଟଙ୍କିଆ ରସଗୋଲା ଆଣିଛନ୍ତି। କହିଲେ ଛୁଆଟା ଖାଇବେ କ'ଣ, ବୁଲତେ ଯାଆନ୍ତି ଯେତେବେଳେ ସବୁବେଳେ ଆଣନ୍ତି, ଦେଖିଲା ବେଳକୁ ଏଥର ତ ବଣ ଭିତରେ ପଶିଯାଇଛନ୍ତି, କିଛି ନାହିଁ, ସେଥିପାଇଁ ଛେନାପଦିରୁ ସବୁ ଆଣିଛନ୍ତି।
କିଲୋ 40 ଟଙ୍କା।
ଇଏ ପେଟିସ୍, ଇଏ ବି ସେ ପେଟିସ୍।
ପିନ୍ଧିବ ନା କ'ଣ ବୁଲେଇ ଖାଇବ?
ମୋହନା ପିଠା କିଲେ।
ଆଉ ଏଇଟା ତାଙ୍କ ଜିନିଷ ସବୁ ଆଣିଛନ୍ତି।